ଚିକେନ୍ ତରକାରୀ। ଦେଖନ୍ତୁ, ଭୋଜିରେ ଆମେ ଚିକେନ୍ ତରକାରୀ ଖାଇଥାଉ, ତାହା ବହୁତ ବଢ଼ିଆ ଲାଗେ। ଆମେ ଚେଷ୍ଟା କରୁ ଘରେ କେମିତି ଭୋଜି ପରି ଆମେ ଚିକେନ୍ ବନେଇବା। ତ ତା'ର ରେସିପି ମୁଁ ଆଜି ଆପଣଙ୍କୁ ବନେଇ ଦେଖେଇବି। ଆଜି ମୁଁ କିଛି ଚିକେନ୍ ଦେଖାଉଛି। ଏଥିରେ ଦେଖନ୍ତୁ, କେତେ ବହୁତ ସାରା ଚିକେନ୍ ନେଇଯାଇଛି। ସେଥିରେ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଦହି ଆଉ ଅଦା ରସୁଣ ପେଷ୍ଟକୁ ପକାଯାଇଛି। ଏବେ ସେଥିରେ କିଛି ଲୁଣ ବି ମଧ୍ୟ ଦିଆଯାଇଛି। ଏହିସବୁ ସାମାନକୁ ଏବେ ବି ବହୁତ ବଢ଼ିଆ ଭାବରେ ମିକ୍ସ କରିଦେବା। ଚିକେନ୍ ମ୍ୟାରିନେଟ୍ ଯେତେ ବଢ଼ିଆ ହେବ, ତାହା ବନେଇବା ମଧ୍ୟ ବହୁତ ଟେଷ୍ଟି ଲାଗିବ। ତେବେ ସେଥିପାଇଁ ମ୍ୟାରିନେଟ୍ କରିବା ବହୁତ ଜରୁରୀ। ଏବେ ଆମର ଚିକେନ୍ ମ୍ୟାରିନେଟ୍ ହେଇଗଲା। ଏବେ ମୁଁ ତାକୁ କିଛି କଡ଼େଇରେ ଫ୍ରାଏ କରିଦିଆଯାଇଛି। ଚିକେନକୁ ପୁରା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ବହୁତ ବଢ଼ିଆ ଭାବରେ ଫ୍ରାଏ କରିଦେବେ। ଏବେ ତାହାକୁ ଅଲଗା କରିଦିଆଯାଇଛି। ଏବେ ତାହାର ଗ୍ରେଭି ପ୍ରସ୍ତୁତ କରାଯିବ। ପ୍ରଥମେ କିଛି ତେଲ ଦିଆଯାଇଛି। ସେଥିରେ ସବୁ ଗୋଟା ମସଲାକୁ ଏବେ ଦିଆଯାଇଛି। ଗୋଟା ମସଲାରେ ରହିଛି ଆମର ଡାଲଚିନି, ଅନାସୀ ଫୁଲ, ଲବଙ୍ଗ, ଗୁଜୁରାତି, ଗୋଲମରିଚ। ଏହିସବୁ ସାମଗ୍ରୀରେ ଆମର ଗୋଟା ମସଲା ଦିଆଯାଇଛି। ଏବେ ସେଥିରେ କିଛି ପିଆଜ ପେଷ୍ଟ ପକାହେବ। ପିଆଜ ପେଷ୍ଟକୁ ପକାଇ ବହୁତ ବଢ଼ିଆ ଭାବରେ ତାକୁ ମିକ୍ସ କରିଦେବେ। ଏତେ ବଢ଼ିଆ ଭାବରେ କଷିଦେବେ କି ଯେମିତି ସେଥିରୁ ତେଲ ବାହାରି ଆସିବ। ଏବେ ସେଥିରେ କିଛି ଅଦା ରସୁଣ ପେଷ୍ଟ ବି ମଧ୍ୟ ପକାଇ ଭଲ ଭାବରେ ସେଥିରୁ ତାହାକୁ କଷି ନେବେ। ଅଦା ରସୁଣ କଷିବା ବହୁତ ନିହାତି ଜରୁରୀ, କାରଣ ଏହା କଷିବା ଦ୍ୱାରା ସେ ବହୁତ କଞ୍ଚା ସ୍ମେଲ୍ ରହିନଥାଏ। ଏବେ ସେଥିରେ ସବୁ ଶୁଖିଲା ମସଲା ପକାଇଦେବେ, ଯେମିତି ସବଜି ମସଲା, ଗରମ ମସଲା, red chilli powder, Kashmir red chilli powder ଇତ୍ୟାଦି। ଏବେ ସେଥିରେ କିଛି ଗରମ ପାଣି ଆଡ଼୍ କରିଦେବେ ଆଉ ତାକୁ କିଛି ସମୟ ଆମେ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲା ବହୁତ ବଢ଼ିଆ ଭାବରେ କୁକ୍ ହେଇସାରିଛି। ଆମର ଗ୍ରେଭି ଚିକେନର ପ୍ରସ୍ତୁତ ହୋଇସାରିଛି। ସେଥିରେ ଏବେ ଆଡ଼୍ କରିବେ ଚିକେନ୍। ଆପଣମାନେ ଦେଖିପାରୁଥିବେ, ଗ୍ରେଭି ଆମର ବହୁତ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ଏବେ ସେଥିରେ ସବୁ ଚିକେନ୍ ଫ୍ରାଏ କରି ଦିଆଯାଇଥିବା ଚିକେନକୁ ପକାଇ ଦିଆଯାଇଛି। ତାହାକୁ ଭଲ ଭାବରେ କଷି ନେବେ ଆଉ କିଛି ସମୟ ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଚିକେନ୍ ତରକାରୀ ଆମର।